ଶ୍ରମିକ ମୃତ୍ୟୁକୁ ନେଇ ଚିନି ଶିଳ୍ପ ସାମ୍ନାରେ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ। ଗଞ୍ଜାମ ଆସିକା ଚିନି ଶିଳ୍ପରେ ଅଘଟଣ। କାମ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଫାଟି ବିଘ୍ନେଶ୍ୱର ବେହେରା ଓ ଶ୍ୟାମନାରାୟଣ ରାୟ ନାମକ ଦୁଇ ଶ୍ରମିକ ଗୁରୁତର। ଗୁରୁତରଙ୍କୁ ଭୁବନେଶ୍ୱର ଘରୋଇ ମେଡିକାଲରେ ଚିକିତ୍ସିତ ବେଳେ ଆଜି ହରିଡ଼ାପଦର ଗ୍ରାମର ବିଘ୍ନେଶ୍ୱର ବେହେରାଙ୍କର ମୃତ୍ୟୁ ହୋଇଛି। ଗତ 16 ତାରିଖ ଦିନ ଘଟିଥିଲା ଅଘଟଣ। ବଏଲର ପ୍ଲାଣ୍ଟରେ କାମ କରୁଥିବା ସମୟରେ ବ୍ଲାଷ୍ଟ ହେବା ଫଳରେ ସେଥିରୁ ବାହାରୁଥିବା ଷ୍ଟିମ୍ରେ ପୋଡ଼ିଯାଇଥିଲେ ଦୁଇ ଶ୍ରମିକ। ଉଭୟ ଶ୍ରମିକଙ୍କ ପାଖାପାଖି 70% ପୋଡ଼ିଯାଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଗୁରୁତର ଶ୍ୟାମନାରାୟଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆଜି ଶ୍ରମିକ ବିଘ୍ନେଶ୍ୱରଙ୍କର ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ମୃତଦେହକୁ ଚିନିଶିଳ୍ପ ସାମ୍ନାରେ ରଖି ପ୍ରତିବାଦ ଜାରି କରିଛି ସଂଗଠନ।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ନାୟକ, ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମର ଯେଉଁ ବଏଲର ଯେଉଁ ଇଣ୍ଡଷ୍ଟ୍ରିଟା ଯେଉଁ ନୂଆକିରି ଏବେ ଯେଉଁ ପୁନଃ ଉଦ୍ଧାର ହେଲା, ସେ ଭିତରେ ଯେଉଁମାନେ ଯେଉଁ ଆମେ କଣ୍ଟ୍ରାକ୍ଟିଂ ଦେଇଥିଲୁ, ଦୀର୍ଘ 4 ବର୍ଷ ହେଲା ସେ କଣ୍ଟ୍ରାକ୍ଟିଂ ଥିଲା। ସେ ମାମଲା ସେ କଣ୍ଟ୍ରାକ୍ଟର କିଛି କାମ ନ କରିକିରି ପଇସା ଖାଇଦେଇକିରି ସବୁ ପଳେଇଥିଲା। ଏବେ ଆମେ ସେଇଟାକୁ ଚେଷ୍ଟା କରିକିରି ପୁନଃ ଉଦ୍ଧାର କଲୁ। କରିବା ସମୟରେ ସେ ଗୋଟେ ଟାଙ୍କି ସେଠି ବସିଥିଲା। ସେ ଟାଙ୍କିଟାକୁ ବେଆଇନ ଭାବରେ ବସେଇଥିଲେ ସେ ଲୋକମାନେ, ଆମର କର୍ମଚାରୀ ଯେଉଁ ତା ନାଁ କ'ଣ? ହଁ, ବିଘ୍ନେଶ୍ୱର ବେହେରା। ଆଉ ସିଏ ସେ ଉପରେ କାମ କରୁଥିଲେ। ଆଉ ଆମର ସେ ଶ୍ୟାମନାରାୟଣ ରାୟ ବୋଲିକିରି ଗୋଟେ, ସିଏ ମଧ୍ୟ କାମ କରୁଥିଲେ। ଏ ସମୟରେ ସେଇଟାକୁ ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ ହେଇକିରି ସେ ଷ୍ଟିମ୍ ଉପରକୁ ପାସ୍ ହେଲା। ପାସ୍ ହେଲା ପରେ ତାଙ୍କର ଏ ତଳପଟ ଆଡ଼ୁ ଏକଦମ ମୁଣ୍ଡ ପର୍ଯ୍ୟନ୍ତ ସେ ଷ୍ଟିମ୍ ତାଙ୍କ ତିକି 70% ପ୍ରାୟ ପୋଡ଼ିଗଲା। ପୋଡ଼ିଯିବା ପରେ ଆମେ ସେମାନଙ୍କୁ ଧରିକିରି ଚାରିଆଡ଼େ ମେଡ଼ିକାଲ ଇଏ କଲୁ। କେଉଁଠି ବି ମେଡ଼ିକାଲରେ ଭଲକିରି ମିଳିଲାନି। କଟକ ନେଲୁ, ବ୍ରହ୍ମପୁର ନେଲୁ, ବିଭିନ୍ନ ପ୍ରକାର। ଆଉ ଗୋଟେ ଭୁବନେଶ୍ୱରରେ ଆମେ ତାକୁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଜଏନ୍ କଲୁ। ଜଏନ୍ କରିବା ହେତେ ଏବେ 3-4 ଦିନ ହେଲା ସେ ଜଏନ୍ ହେଇଥିଲେ। ଆଜି ସକାଳୁ 10ଟା 21 ମିନିଟ୍ରେ ସେ ମୃତ୍ୟୁବରଣ କଲେ ଅଛନ୍ତି। ସେ ଦେଖିବା କଥା। ଆଉ ସେ ଯେଉଁ ଇଞ୍ଜିନିୟରମାନଙ୍କର ଏଇଟା ହେଉଛି ପ୍ରକୃତରେ ଭୁଲ। ଯେଉଁ କଣ୍ଟ୍ରାକ୍ଟର ଦିଆହେଇଛି, ଏଇଟା ହେଉଛି ସେମାନଙ୍କର ଭୁଲ। ଆମେ ଏବେ ଦାବି କରୁଛୁ ଯେ ଯେଉଁ ଆମର ଭାଇ ଜଣେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 20,000 20 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଉ ଆଉ ତାଙ୍କର ଗୋଟେ ପରିବାର ଜଣକୁ ରେଗୁଲାର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଜ୍ଞା, ମୋ ପରିଚୟ, ମୁଁ ଇଏ ଯେଉଁ କର୍ମଚାରୀ, ଯେଉଁ ଆସିକା ଚିନି କଳର କର୍ମଚାରୀ, ତାଙ୍କରି ମୁଁ ଜୋଇଁ ପୁଅ। ପଞ୍ଚାନନ ପ୍ରଧାନ। ମୋର ଗାଁ ଫାଶୀଗୁଡ଼ା। ଆମ ଶ୍ୱଶୁର ଘର କମ୍ପାନୀର ଇଏ ଟାଙ୍କିର ଗରମ ପାଣି ଯୋଗୁଁ ଫୁଟି ପାଣି ଲାଗି ତାଙ୍କର ଦେହର କ୍ଷତିପୂର୍ଣ୍ଣ ହେଇଛି ପୁରା ବହୁତ ସାରେ, କମ୍ପାନୀର କାର୍ଯ୍ୟକ୍ରମ କରିକି। 16 ତାରିଖ ସନ୍ଧ୍ୟାବେଳେ ସମୟରେ ହେଉଛି। ସୁଗର ଫ୍ୟାକ୍ଟ୍ରି ଆସିକା। ନେଇନାହାନ୍ତି। ମୁଁ ପଚାରିଛି ମୋ ଶ୍ୱଶୁରଙ୍କୁ, ନିଜେ କହିଛନ୍ତି ମୋର କାହିଁ କିଛି ହେଇନାହିଁ ମୋର କିଛି ସୁବିଧା। ଏବେ ସୁବିଧା ମେଡ଼ିକାଲରେ ଯେଉଁ ଅସୁବିଧା ଯୋଗୁଁ ନା ଆଜିର ଡେଟ୍ରେ ତାଙ୍କ ଡେଟ୍ କରିଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।